ରହ ରହ, ଟିକେ ଅପେକ୍ଷା କର, ମୁଁ ଦେଖେ ପିଲାଟାର ହୋସ ଅଛି ନା ନାହିଁ।
ସଂଗ୍ରାମ, ଆରେ ସଂଗ୍ରାମ, କୋଉଠି ଅଛୁ? ଆରେ ମୁଁ ତୋ ମା ଡାକୁଛି ପରା। ସଂଗ୍ରାମ, ସଂଗ୍ରାମ,
ପିଲାଟା ପୁରା ବେହୋସ ହେଇଯାଇଛି।
ମୋ ସଂଗ୍ରାମ ଏଠି କୋଉଠି?
ଜୀବନ ତ ଏଠି କାଚ ଘର, ସମୟ ସାଜିଛି ସ୍ୱାର୍ଥପର।
ମୁଁ ଚାଲିଲି ଗୋଟେ।
ଜୀବନ ତ ଏଠି କାଚ ଘର, ସମୟ ସାଜିଛି ସ୍ୱାର୍ଥପର। କିଏ ତ କାହାକୁ ଶିଖାଇବା ପାଇଁ ନିଜେ ସଜ କରେ ନିଜ ପାଇଁ ଜୁଇ। କିଏ ତ କାହାକୁ ଶିଖାଇବା ପାଇଁ ନିଜେ ସଜ କରେ ନିଜ ପାଇଁ ଜୁଇ। ଏଇ ବୋଧେ ବଳିଦାନ ରକତ ପାଇଁ। କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ, କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ, କାନ୍ଦୁଛି ଖାଲି ମୁଁ।
ସ୍ୱାମୀ, ମୋ ପୁଅ ଆପଣଙ୍କ ଘରେ ଏମିତି କି ଦୋଷ କରିଛି, କି ଅପରାଧ ବା କରିଛି, ସେଥିପାଇଁ ଆପଣ ତାକୁ ଦଉଛନ୍ତି ନିଷ୍ଠୁର ନିର୍ଯାତନା? କି ଦୋଷ କରିଛି ମୋ ସଂଗ୍ରାମ ଆପଣଙ୍କ ପାଖରେ? କାହିଁକି ତାକୁ ଏମିତି ମାଡ଼ ମାରୁଛନ୍ତି?
ତୁମେ ପାପିଷ୍ଠକୁ ବଞ୍ଚାଇବ ରାଣୀ?
ମହାରାଜ,
ଯେଉଁ ରାମ ଚିର ଶତ୍ରୁ ମୋର, ଯେଉଁ ରାମ ମାରିଅଛି ମାତୁଳ ରାବଣ, ତାହାର ନାମକୁ ଶିଖାଉଛ ଏ ନିର୍ବୋଧ ଶିଶୁକୁ?
ମହାରାଜ, ନାଇଁ ନାଇଁ ସ୍ୱାମୀ, ଶୟନେ ସପରଣେ ଜାଗରଣେ ପିଣ୍ଡରେ ଥିବା ଯାଏ ପ୍ରାଣ ନିଶ୍ଚୟ ଗାଉଥିବି ସେଇ ପ୍ରଭୁ ରାମ ନାମକୁ। କେବେ ବି ହେଲେ ନ ଭୁଲିବି ସେଇ ରାମ ନାମକୁ। ନୀତି ଭଜନ କରୁଥିବୁ ମାତା ପୁତ୍ର ଦୁହେଁ ସେଇ ରାମ ନାମକୁ।
ଚପଳା, ଅବାଧ୍ୟ ନାରୀ, ମାତା ପୁତ୍ର ଲଭିବ ମରଣ। ତୁ ଜାଣି ରଖ ଚପଳା, ଦୈତ୍ୟଙ୍କର ଇଷ୍ଟ ଗୁରୁ ସ୍ୱୟଂଭୂ ଶଙ୍କର। ଡାକ ଡାକ ମାତା ପୁତ୍ର, ଦେବ ଦେବ ମହାଦେବ ପିନାଙ୍କି ଶଙ୍କର।
ପୂର୍ଣ୍ଣ ଭାବରେ ସତ, କିନ୍ତୁ ଏକଥା ମିଥ୍ୟା। କେବେ ବି ହେଲେ ସେଇ ଶିବ ମହାପ୍ରଭୁଙ୍କୁ ମୁଁ ଜଣାଣ ଭଜନ କରିପାରିବି ନାହିଁ, କାହିଁକି ନା ମୋ ପାଇଁ ମୋ ପ୍ରଭୁ ରାମଚନ୍ଦ୍ର ସବୁଠାରୁ ବଡ଼। କେବେ ବି ସେଇ ଶିବ ନାମକୁ ଗାଇବୁ ନାହିଁ।
ଚପଳା,
ନ ମାରଥନ ମୋର ବଚନ ଘେନ, ନ ମାରଥନ,
ଚପଳା।
ନ ମାରଥନ ମୋର ବଚନ ଘେନ, ନ ମାରଥନ। ଧରୁଛି ପୟର ରଖ ମୋର ବାକ୍ୟ, ଧରୁଛି ପୟର ରଖ ମୋର ବାକ୍ୟ, ଦିଅ ନାହିଁ ମାତା ପୁତ୍ରେ କଷଣ, ନ ମାର ଧନ। ରାମ ସତ୍ୟ ଶିବ ସୁନ୍ଦର, ଅନନ୍ତ ଲୀଳା ଯାହାଙ୍କର।
ରାମ ନ ମାର ଧନ।
ଉଦ୍ଧତା ନାରୀ, ସ୍ୱାମୀର ବାକ୍ୟକୁ କରିଲୁ ଅମାନ୍ୟ।
ମହାରାଜ,
ପତ୍ନୀ ନହୁ ମୋର, ତୁହି କାଳ ଭୁଜଙ୍ଗ।
ନାଇଁ ନାଇଁ ମହାରାଜ,
ଗ୍ରହଣ କର ପାପିଷ୍ଠ ଉପଯୁକ୍ତ ଶାସ୍ତି।
ମାରନ୍ତୁ ମାରନ୍ତୁ ସ୍ୱାମୀ, ଟିକେ ବି ପ୍ରତିବାଦ କରିବିନି। ଜୀବନ ଚାଲିଯିବ ସିନା, କିନ୍ତୁ ସେ ରାମ ନାମକୁ ଜମା ବି ତୁଣ୍ଡରୁ ଛାଡ଼ିବିନି। ସଦା ସର୍ବଦା ଗାଉଥିବି ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ରଙ୍କୁ ଗାଉଥିବି ସଦା ସର୍ବଦା।
ଚପଳା,
ଠିକ ଅଛି, ଠିକ ଅଛି ସ୍ୱାମୀ, ମୁଁ ଆପଣଙ୍କ ସାମ୍ନାରୁ ମୋ ପୁତ୍ରକୁ ନେଇ ଚାଲି ଯାଉଛି, ଚାଲି ଯାଉଛି ସେ ରାଜପ୍ରାସାଦ ମଧ୍ୟକୁ। ହେ ଈଶ୍ୱର, ସମସ୍ତେ କହନ୍ତି ତମେ ଯୁଗେ ଯୁଗେ ଭକ୍ତର।
ଭାଗ୍ୟ କେତେ ପୁଣ୍ୟ କେତେ କିଏ ବା ଗଢ଼ିଛି, କପାଳ ଲେଖନ ଅଛି ସମୟ କହୁଛି। ଭାଗ୍ୟ କେତେ ପୁଣ୍ୟ କେତେ କିଏ ବା ଗଢ଼ିଛି, ପୁଣ୍ୟ କେତେ ଭାବ କେତେ ସମୟ କହୁଛି। ଭାଗ୍ୟ ଥିଲା ରୂପ ଆଜି ଏଇ ଜୀବନର, ସରିଗଲା ସୁଖ ଶ୍ରୀ ଅତି ଆପଣାର। କି ବିଚାର ହେ ଠାକୁର, ହେ ଠାକୁର, ହେ ଠାକୁର, ତୁମର କି ଅଦ୍ଭୁତ ବିଚାର। ଓ ହେ ଠାକୁର, ତୁମର କି ଅଦ୍ଭୁତ ବିଚାର, ତୁମର କି ଅଦ୍ଭୁତ ବିଚାର, ତୁମର କି ଅଦ୍ଭୁତ ବିଚାର।
ହଁ ହଁ, ଯା, ଦୂର ହୁଅ ପାପିଷ୍ଠ ଏଠାରୁ। ନାଇଁ ନାଇଁ, ସବୁରି ମୂଳରେ ସେଇ ନିର୍ବୋଧ ଶ୍ରୀରାମ। ତାହାର ବିନାଶ କଲେ ମାତା ପୁତ୍ର ଭୁଲିଯିବେ ଶ୍ରୀରାମର ନାମ। ତେବେ ଯାଏ ହସ୍ତେ ଧରି ମୋର ଶିବ ଶକ୍ତି ଶୂଳ ଆକ୍ରମଣ କରି ଅଯୋଧ୍ୟା ରାଜ୍ୟକୁ ବିନାଶିବି ସେ ନିର୍ବୋଧ ରାମକୁ।